ପ୍ରତ୍ୟେକ ବର୍ଷ ଇସଲାମିକ ତାରିଖ 12 ରବିଉଲ ଅୱଲ ମାସ 1446 ହିଜରୀ ଇଦ୍ ମିଲାଦୁନ୍ ନବୀ ଉତ୍ସବ ପାଳନ କରାଯାଏ। ଏହି ଦିନଟିକୁ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ରୂପେ ପାଳନ କରିଥାନ୍ତି। ସେ ଜଣେ ଶାନ୍ତିର ପ୍ରତୀକ ହୋଇଥିବାରୁ ଜାତି ବର୍ଣ୍ଣ ନିର୍ବିଶେଷରେ ମୁସଲମାନ ସମ୍ପ୍ରଦାୟ ଲୋକମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ସକାଳ 8ଟା ବେଳେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ସହ ସମସ୍ତେ ବିଶାଳ ଶୋଭାଯାତ୍ରା କରି ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଗ୍ରାମରେ ମସଜିଦ, ନିଜ ନିଜ ଘର ଗଳି ରାସ୍ତାରେ ଲିଚୁ ଲାଇଟ୍ ଲଗାଇ ଆଲୋକିତ କରିଥିଲେ।
ମୁଁ ସାଜିଦ ଅଲି ଖାଁ, ଗ୍ରାମ ଥୋରିଆପଡ଼ା ନିବାସୀ। ଆଜିର ଦିବସ ଆମ ପାଇଁ ବହୁତ ମହତ୍ତ୍ୱ ରଖୁଛି, କାରଣ 563 ଖ୍ରୀଷ୍ଟାବ୍ଦରେ ପ୍ରଫେଟ୍ ମହମ୍ମଦ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ତାଙ୍କର ଜନ୍ମ ଦିବସକୁ ଆମେ ବାରୱିଁ ଶରୀଫ ବା ରବିଉଲ ଅୱଲ ହିସାବରେ ପାଳନ କରୁଛୁ ଏବଂ ଇସଲାମିକ ମସିହା ହିସାବରେ 1446 ଖ୍ରୀଷ୍ଟା ହିଜରି ଅଟେ। ଏବଂ ଏହି ଜନ୍ମଦିନକୁ ଆମେମାନେ ଧୁମଧାମରେ ସାରା ପୃଥିବୀରେ ଏହି ପର୍ବଟି ପାଳନ କରାଯାଉଛି, କାରଣ ପ୍ରଫେଟ୍ ମହମ୍ମଦ ଯେ ଥିଲେ ଶାନ୍ତିର ଦୂତ ବା ବାହକ, ଯିଏକି ସାରା ପୃଥିବୀକୁ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଇଥିଲେ। ଆଜି ଆମେ ତାଙ୍କୁ ହିଁ ମାନିକି ଚଳୁଛୁ। ଏହା ଇସଲାମର ମୂଳ ମନ୍ତ୍ର ଅଟେ, ଯାହାକି ଶାନ୍ତି କାୟମ କରି ଚାଲିଛୁ ଆମେମାନେ। ଏଥିପାଇଁ ପ୍ରତ୍ୟେକ ଗାଁର ମସଜିଦ ଠାରୁ ଆରମ୍ଭ କରି ମସଜିଦ, ମଦରସା, ପ୍ରତ୍ୟେକ ସାହି ଗଳିରେ ମଧ୍ୟ ଆଲୋକିତ ଓ ସାଜସଜ୍ଜା କରି ଧୁମଧାମରେ ପ୍ରତିବର୍ଷ ଭଳି ପାଳନ କରାଯାଉଛି ଏବଂ ଛୋଟଠୁ ବଡ଼ ଯାଏ ସକାଳ ନମାଜ ପୂର୍ବରୁ ଦୁଆରେ ସାମିଲ ହୋଇଥିଲେ ଏବଂ 7:30 ବେଳୁ ଏକ ଜୁଲୁସର ଆୟୋଜନ କରାଯାଇଛି, ଯେଉଁଥିରେ ଛୋଟଠୁ ବଡ଼ ଯାଏ ସମସ୍ତେ ଜୁଲୁସରେ ଅଂଶଗ୍ରହଣ କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଓ ଆନ୍ତରିକତା ଜ୍ଞାପନ କରୁଛୁ ଏବଂ ସାରା ଦୁନିଆକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପ୍ରଫେଟ୍ ମହମ୍ମଦଙ୍କ ବାଣୀ ବା ଶାନ୍ତି, ତାକୁ ସମସ୍ତେ ନିଜ ଜୀବନରେ ମଧ୍ୟ ପାଳନ କରିବା ପାଇଁ। ଧନ୍ୟବାଦ।
ଏହାପରେ ଦିନ 3ଟା ସମୟରେ ସମସ୍ତେ ଏକତ୍ରିତ ହୋଇ ଗଡ଼ମା, ପ୍ରହରାଜପୁର, ନମାଜ ପଡ଼ିଆ, ପୋଖରୀବୁଡ଼ା, କିଶୋରନଗର, ସୋମପୁର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାଇକ୍ ଯୋଗେ ପରିକ୍ରମା କରିଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏହିପରି ସମଗ୍ର ଅଞ୍ଚଳ ପରିକ୍ରମା କରିବା ସହ ମହା ଆଡ଼ମ୍ବରେ ଏହି ଦିବସଟିକୁ ପାଳନ କରିଥିଲେ।
ମୋ ନାଁ ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଇଟା ଆମର ମହମ୍ମଦଙ୍କ ଜନ୍ମଦିନ, ସାରା ବିଶ୍ୱରେ ଏଇଟା ପାଳନ ହେଉଛି। ଏଠି ଓଡ଼ିଶାରେ ନୁହଁ କି ଏ ପଞ୍ଚାୟତରେ ନୁହଁ, ସାରା ବିଶ୍ୱରେ ଏଇଟା ମନା ହେଉଛି। ଏଇଟା ଯେତେ ଇସଲାମ ଧର୍ମ ପ୍ରଚାରକ ଥିଲେ ମହମ୍ମଦ, ସେ ତାଙ୍କର ଆଜି ଜନ୍ମଦିନ। ଜନ୍ମଦିନ ପାଇଁକି ଦେଶରେ ଖୁସି ଅଛି, ଲହରୀ ଛୁଟି ଯାଇଛି। ସବୁ ମୁସଲିମ ଭାଇମାନଙ୍କର ସମସ୍ତ ଭାଇଚାରାର ନେଇକି ଏଇଟାକୁ ନେଇକି ଇଏ କରୁଛନ୍ତି ଗୋଟେ ର୍ୟାଲିଟା। ଏଇଟା ଜାତି ଧର୍ମ ନିର୍ବିଶେଷରେ ଏଇଟା କାର୍ଯ୍ୟକ୍ରମ ହେଉଛି। ସେଥିରେ ବହୁତ ହିନ୍ଦୁମାନେ, ମୁସଲିମମାନେ ସମସ୍ତେ ଆପୋଷ ମିଳନ ହେଉଛି। ବାର୍ତ୍ତା କ'ଣ ରହିବେ? ବାର୍ତ୍ତା ଏଇ, ଆମ ଓଡ଼ିଶାରେ ଆଉ ଏ କିଶୋରନଗର ଅଞ୍ଚଳରେ ସବୁଠୁ ଭଲ ପରିବେଶ ଏଇଟା। ସେଟା ଭାଇଚାରାର ଗୋଟାଏ ଏରିଆ, ଯାହାକୁ ସମସ୍ତେ ଜାଣନ୍ତି। ଏଠି କେବେ ଏମିତି କିଛି ହେଇନାହିଁ ଯାହାକି ମୁସଲିମ, ହିନ୍ଦୁ, ଶିଖ, ଇସାଇ କିଛି ଏଥିରେ ନାହିଁ। ଏଥିରେ ସମସ୍ତେ ଏଥିରେ ପାଳନ।